ଦୁର୍ଗାପୂଜା 4 ଫୁଟ ଉଚ୍ଚର ମୂର୍ତ୍ତି ବିବାଦ ପ୍ରସଙ୍ଗ ଆଜି ହାଇକୋର୍ଟରେ ସାନି ମାମଲା ଦାୟର କଲା ବାଲୁବଜାର ପୂଜା କମିଟି। ତିନିଟି ଅଲଗା ଅଲଗା ମାମଲା ରୁଜୁ କରାଯାଇଛି। ଗୋଟିଏ ଅଦାଲତ ଅବମାନନା ମାମଲା, ରିଭ୍ୟୁ ପିଟିସନ ଓ ଅନ୍ୟ ମାମଲା ପୋଲିସ କମିଶନଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ରିଟ୍ ପିଟିସନ ରୁଜୁ କରାଯାଇଛି। ଏନେଇ ବାଲୁବଜାର ପୂଜା କମିଟି ସଭାପତି ସୂର୍ଯ୍ୟକାନ୍ତ ସାଙ୍ଗନେରିଆ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଦୁର୍ଗାପୂଜାର ଯେଉଁ 4 ଫୁଟ ଉଚ୍ଚର ମୂର୍ତ୍ତି ବିବାଦ ପ୍ରସଙ୍ଗ ଏବଂ ଆଜି ହାଇକୋର୍ଟରେ ସାନି ମାମଲା ଦାୟର କରାଯାଇଛି ବାଲୁବଜାର ପୂଜା କମିଟି ପକ୍ଷରୁ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆସନ୍ତା 22 ତାରିଖରେ ଶାରଦୀୟ ପୂଜା ଧୁମଧାମରେ କଟକ ସହରରେ ହେବା କଥା ଏବଂ କରୋନା ପାଇଁ ସବୁ କ୍ଷେତ୍ରରେ ଲଗାମ ଲାଗିଛି ଏବଂ ତାର ପ୍ରଭାବ ମଧ୍ୟ ଏ ଦୁର୍ଗା ପୂଜା ଉପରେ ପଡ଼ିଛି। ତେବେ ଦୁର୍ଗା ପୂଜା ମୂର୍ତ୍ତି ନିର୍ମାଣକୁ ଯେଉଁ ପରିସ୍ଥିତି ପହଞ୍ଚିଥିଲା ବା ତାକୁ ନେଇକି ହାଇକୋର୍ଟରେ ମାମଲା ହେଇଥିଲା, ଯଦିଓ ମୂଳ ମାମଲାକୁ ଡିସ୍ପୋଜ ଅଫ୍ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ପୋଲିସ କମିଶନର ଯେଉଁ 4 ଫୁଟ ଭିତରେ ସମସ୍ତେ ସୀମିତ ରଖିବ ବୋଲି ନିର୍ଦ୍ଦେଶନାମା ଦେଲେ, ତାକୁ ଚ୍ୟାଲେଞ୍ଜ କରି ବାଲୁବଜାର ପୂଜା କମିଟି ପୁନଶ୍ଚ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି। କେବଳ ସେତିକି ନୁହଁ, ତା ସହିତ ଏକ ଅଦାଲତ ଅବମାନନା ମାମଲା କରିଛନ୍ତି ଏବଂ ଅନ୍ୟ ଏକ ରିଭ୍ୟୁ ପିଟିସନ ମଧ୍ୟ ଦାୟର କରିଛନ୍ତି ବାଲୁବଜାର ପୂଜା କମିଟି ପକ୍ଷରୁ। ବାଲୁବଜାର ପୂଜା କମିଟିର ସଭାପତି ଏବଂ ଆଡଭୋକେଟ୍ ସୂର୍ଯ୍ୟକାନ୍ତ ସାଙ୍ଗନେରିଆ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଦର୍ଶକଙ୍କୁ, ସିଧାସଳଖ କହିବେ କେତେଟା ମାମଲା ହେଇଛି ଏବଂ କ'ଣ କ'ଣ ମାମଲା?
ତିନୋଟି ମାମଲା ମୁଁ କରିଛି ବାଲୁବଜାର ପୂଜା କମିଟି ତରଫରୁ। ଗୋଟିଏ ହେଲା 17/9/2020ରେ ସିପି ମହୋଦୟ ଗୋଟେ ଅର୍ଡ଼ର ପାସ୍ କଲେ କି 4 ଫୁଟ ଭିତରେ ମୂର୍ତ୍ତିକୁ ସୀମିତ ରଖିବାକୁ ପଡ଼ିବ। ସେ ମଧ୍ୟ ସେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଆମର ମୂର୍ତ୍ତି 5 ଫୁଟ ତିଆରି ହେଇଯାଇଛି ବିନା ମୁଣ୍ଡରେ, ମୁଣ୍ଡ ଲାଗିନି, ମୁଣ୍ଡ ଲାଗିଲେ ଆଉ 1.5 ଫୁଟ, 6.5 ଫୁଟ। ତାମାନେ ତାର ମିନିଂ ହେଉଛି ସେ ମୂର୍ତ୍ତିକୁ ଆମେ ଭାଙ୍ଗିଦେବୁ ଆଉ 4 ଫୁଟ ମୂର୍ତ୍ତି କରିବୁ। ମାଆଙ୍କର ମୂର୍ତ୍ତି ଥରେ ହେଇଗଲେ ବେଙ୍ଗଲ ଗୁପ୍ତ ପଞ୍ଜିକା ଅନୁସାରେ ଆମେ ପୂଜା କରୁଛୁ, ମୂର୍ତ୍ତି ଆଉ ଭଙ୍ଗା ହେଇପାରିବନି, ସେ କେବଳ ବିସର୍ଜନ ହେବ। ତେଣୁ ସେ ଅର୍ଡ଼ର ସିପିଙ୍କର ଯେଉଁ ଅର୍ଡ଼ର ଅଛି, ସିପି ମଧ୍ୟ କହିଥିଲେ ଯେଉଁମାନେ ମୋ ଅର୍ଡ଼ର ଖୁସି ନାହାନ୍ତି ସେ ହାଇକୋର୍ଟ ଦ୍ୱାରସ୍ଥ ହୁଅନ୍ତୁ। ତେଣୁ ସେ ଆମକୁ ସୁଯୋଗ ଦେଲେ ଆଉ ଥରେ ହାଇକୋର୍ଟ ଯିବା ପାଇଁ। ଆମେ ମଧ୍ୟ ତାଙ୍କ ଅର୍ଡ଼ରକୁ 17 ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଗୋଟେ ରିଟ୍ ପିଟିସନ୍ ଦାଖଲ କରିଛି।
ଅନ୍ୟ ମାମଲାଟି?
ଅନ୍ୟ ହେଲା ହାଇକୋର୍ଟ ଯେଉଁ 16/9ରେ ଅର୍ଡ଼ର ପାସ୍ କଲେ, ସେ ମନ୍ତବ୍ୟ ଦେଲେ ମୁଁ 28/8/2020ରେ ଡିସିପିଙ୍କ ଦ୍ୱାରା ଆହୁତ ମିଟିଂରେ ଯାହା ରିଜଲ୍ୟୁସନ୍ ପାସ୍ ହେଇଥିଲା ସେଇଟା ସପ୍ରେସ୍ କଲି। 28/8/2020ରେ କୌଣସି ରିଜଲ୍ୟୁସନ୍ ପାସ୍ ହେଇନି, କେବଳ ମିନିଟ୍ସ ଅଫ୍ ମିଟିଂ ଡିସିପି ତାଙ୍କର କାଉଣ୍ଟର ଆଫିଡେଭିଟ୍ରେ ପ୍ରିଲିମିନାରୀ କାଉଣ୍ଟର ଆଫିଡେଭିଟ୍ ଦେଇଛନ୍ତି। 4/9ରେ ଗୋଟେ ପ୍ରୋସିଡ଼ିଂ କରିଛନ୍ତି, ମୁଁ କୌଣସି ରିଜଲ୍ୟୁସନ୍ ବୋଲି ପାସ୍ ହେଇନି, ତାକୁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରିଛି ରିଭ୍ୟୁରେ। ଆଉ ଗୋଟେ ହେଲା 31/8/2020ରେ ହାଇକୋର୍ଟ ଆମକୁ ଅର୍ଡ଼ର କଲେ ଆମେ ମୂର୍ତ୍ତି ତିଆରି କରି ପୂଜା କରିବୁ ବିନା ଭକ୍ତରେ, ବିନା କଂଗ୍ରିଗେସନରେ। ତେଣୁ ସେ ଅର୍ଡ଼ର ଯେତେବେଳେ କାୟମ ରହିଛି, ଆମେ ସେ ଅନୁସାରେ 9/9/2020ରେ 5 ଫୁଟ ମୂର୍ତ୍ତି ତିଆରି କରିଦେଇଥିଲୁ। 10/9ରେ ଓଡ଼ିଶା ସରକାର ଗାଇଡ଼ଲାଇନ୍ ଆସିଲା, ନା, ହାଇଟ୍ର କଥା ନଥିଲା।
ସେଥିରେ ହାଇଟ୍ର କଥା ନଥିଲା
ଆଉ 10/9ରେ ହାଇକୋର୍ଟ ଓଡ଼ିଶା ସରକାର ଆସିଲା 4 ଫୁଟ, ସେତେବେଳେ ମୂର୍ତ୍ତି ଆମର 5 ଫୁଟ ଅଲରେଡ଼ି ତିଆରି ହେଇଯାଇଥିଲା। ବର୍ତ୍ତମାନ ଆମର ସିପି ଅର୍ଡ଼ର କରିଛନ୍ତି କି ସେ ମୂର୍ତ୍ତିକୁ 4 ଫୁଟ ସୀମିତ ରଖିବା ପାଇଁ, ତାକୁ ଆମେ ମଧ୍ୟ ସେ ଅର୍ଡ଼ରକୁ ମଧ୍ୟ କଣ୍ଟେମ୍ପ୍ଟ ପିଟିସନରେ ଚ୍ୟାଲେଞ୍ଜ କରୁଛୁ।
ଅଦାଲତ ଅବମାନନା କେମିତି ହେଲା ବୋଲି କହିବେ?
ଅଦାଲତ ଯେହେତୁ ହାଇକୋର୍ଟ କହିନାହାନ୍ତି କେତେ ଫୁଟ ମୂର୍ତ୍ତି ହେବ, କହିଲେ ମୂର୍ତ୍ତି ତିଆରି କରି ପୂଜା କରିବ। ଆମେ ମୂର୍ତ୍ତି ତିଆରି କରୁଛୁ। ବର୍ତ୍ତମାନ ମୁଣ୍ଡ ଆମର ଲାଗିଲାଣି ମାଆଙ୍କର, 7 ଫୁଟ ତଳେ ମୂର୍ତ୍ତି ସାଇଜରେ ଅଛି। ଆଉ ଯେଉଁ 4 ଫୁଟ ଯେଉଁ ସିପି କହିଛନ୍ତି ସେ ତ ଅଦାଲତର ଅବମାନନା ହେଲା। ଆମକୁ ହାଇକୋର୍ଟ କେଉଁଠି କହିନାହାନ୍ତି 4 ଫୁଟ ମୂର୍ତ୍ତି କରିବ କି 3 ଫୁଟ କରିବ କି 6 ଫୁଟ କରିବ। ଆମେ ଆମର ପାରମ୍ପରିକ ଯାହା ମୂର୍ତ୍ତି ଅଛି 7 ଫୁଟ ଭିତରେ ମୂର୍ତ୍ତି ତିଆରି କରୁଛୁ।
ଆଉ ସେଇଟା ସିପି ଦ୍ୱାରା ଅଦାଲତ ଅବମାନନା କରାଯାଇଛି।
କେବେ ସୁଦ୍ଧା ଏ ତିନୋଟି ମାମଲାର ଶୁଣାଣି ହେବ ବୋଲି ଆଶା କରିବା?
ମୁଁ ଆଜ୍ଞା ରିଟ୍ ପିଟିସନ୍ ଆସନ୍ତା ଶୁକ୍ରବାର ଦିନ ଶୁଣାଣି ହେଇପାରେ, ଆଉ କଣ୍ଟେମ୍ପ୍ଟ ଆଉ ରିଭ୍ୟୁ ପିଟିସନ୍ ଆସନ୍ତା ସୋମବାର ମଙ୍ଗଳବାରକୁ ଶୁଣାଣି ହେବ।
ଏବଂ ଆପଣ ଆଶାବାଦୀ ଅଛନ୍ତି ଯେ ଆପଣଙ୍କ କଥା ଶୁଣିବେ?
ମୁଁ ଆଜ୍ଞା ହାଇକୋର୍ଟ ପାଖରେ ସବୁ ଜିନିଷ ଥୋଇ ଦେଇଛି। ଆଶା କରୁଛି ହାଇକୋର୍ଟ ଆମକୁ ମୂର୍ତ୍ତି ନ ଭାଙ୍ଗିକିନା ପୂଜା କରିବା ପାଇଁ ଯେଉଁ ସାଇଜ୍ ନେଇକିନା ଅଛି, ଆମକୁ ପୂଜା କରିବାକୁ ଦେବେ। ଆମେ ମଧ୍ୟ ହାଇକୋର୍ଟକୁ ଜଣେଇ ଦେବାକୁ ଚାହୁଁ କି ଆମେ କୌଣସି ପ୍ରସେସନ୍ କରିବୁନୁ, କୀର୍ତ୍ତନ ପୋଖରୀ କରି ବିନୋଦ ବିହାରୀ କମ୍ପାଉଣ୍ଡରେ ସେଇଠି ମାଆଙ୍କୁ ଜଳାଶୟ।
ବଙ୍ଗୀୟ ରୀତିନୀତି ଅନୁଯାୟୀ ଆପଣ ପୂଜା କରୁଛନ୍ତି ଏବଂ ବଙ୍ଗୀୟ ଯେଉଁ ଗୁପ୍ତ ପଞ୍ଜିକା କଥା କହୁଥିଲେ, ସେ କଥା କହିବେ ଦର୍ଶକଙ୍କୁ କ'ଣ?
ଆମେ ବେଙ୍ଗଲର ଗୁପ୍ତ ପଞ୍ଜିକା ଅନୁସାରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରି ଶାରଦୀୟ ପର୍ବ କରୁ। ଆମର ଓଡ଼ିଶାରେ 16 ପୂଜା ଅଛି। 16 ପୂଜାରେ ପୀଠ ପୂଜା ହୁଏ, କିନ୍ତୁ ଆମର ମୃଣ୍ମୟୀ ମୂର୍ତ୍ତିର ପ୍ରଥା ଆମର ନାହିଁ। ଏ ପ୍ରଥା କେବଳ ବେଙ୍ଗଲରେ ଅଛି, ବେଙ୍ଗଲରୁ ଏଇଟା ଆସିଛି। ତେଣୁ
ଏବଂ ଆପଣଙ୍କର 1509ରୁ ବେଙ୍ଗୀୟ ମତ ଅନୁଯାୟୀ
1509 ମସିହାରେ ବେଙ୍ଗଲ ଗୁପ୍ତ ପଞ୍ଜିକା ଅନୁସାରେ ଆମେ ମୂର୍ତ୍ତି ପୂଜା କରି ଆସୁଛୁ। ଆଜି ମଧ୍ୟ ସେଇଟା କାୟମ ଅଛି।
ଏବଂ କୌଣସି ପ୍ରକାର ଆପଣଙ୍କର ଏଇ ଯେଉଁ 15 ଦିନ ଧରି ପୂଜା ନାହିଁ?
ନା, ଆମର 16 ପୂଜା ନାହିଁ।
16 ପୂଜା ନାହିଁ।
ଆମର ହେଉଛି 5 ଦିନର ପୂଜା, ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, ବେଲବରଣୀ ଠାରୁ ବିସର୍ଜନ ପର୍ଯ୍ୟନ୍ତ।
ଏବଂ ଆପଣ ମଧ୍ୟ ସେ ତଥ୍ୟ ଯେଉଁ ଗୁପ୍ତ ପଞ୍ଜିକା ତଥ୍ୟ ହାଇକୋର୍ଟଙ୍କ ପାଖରେ ଦାଖଲ କରୁଛନ୍ତି?
ଆମେ ଲେଖିଛୁ, ଆମ ପ୍ଲିଡ଼ିଂରେ ଆମର ଗୁପ୍ତ ପଞ୍ଜିକା ଅନୁସାରେ ହୁଏ, ସେଇଟା ଲେଖିଛୁ।
ଯେହେତୁ ସମୟ ଆଉ ନାହିଁ ମୂର୍ତ୍ତି ନିର୍ମାଣ କରିବା, ଏସବୁ କାମ କରିବା, 22 ତାରିଖରୁ ଷଷ୍ଠୀ ହେଉଛି, କ'ଣ କରାଯିବ କି ତାହେଲେ?
ଆଜ୍ଞା, ଆମେ ମାଆଙ୍କର ମୂର୍ତ୍ତି ତିଆରି କରିଦେଇଛୁ। ମଧ୍ୟ 31 ସାରର ହାଇକୋର୍ଟ ଅର୍ଡ଼ର ଅନୁସାରେ ଆମେ ସେଇ ମୂର୍ତ୍ତିରେ ଆମେ ପୂଜା କରିବୁ।
ଆପଣ ଭାବୁଛନ୍ତି ଯେତେବେଳେ ମାଟରଟା ଡିସ୍ପୋଜ ଅଫ୍ ହେଇଯାଇଛି, ଆପଣଙ୍କ ଡିସ୍ପୋଜ ମାଟରଟା, ହାଇକୋର୍ଟ ପୁଣି ଶୁଣିବେ ଗୋଟେ ସାନି ମାମଲା, ତିନି ତିନିଟି ମାମଲାକୁ ଗ୍ରହଣ କରିବେ?
ନିଶ୍ଚୟ କରିବେ, କାରଣ ଯେଉଁ ସିପି ମହୋଦୟ ଯେଉଁ କରିଛନ୍ତି 4 ଫୁଟ, ସେ କେଉଁଠୁ କେମିତି ପାଇଲେ? ହାଇକୋର୍ଟ ଯେତେବେଳେ ଅର୍ଡ଼ର ଅଛି କି ଆମେ ମୂର୍ତ୍ତି ତିଆରି କରି ପୂଜା କରିବୁ, ହାଇକୋର୍ଟ କେଉଁଠି କହିନି କେତେ ସାଇଜ୍ର ମୂର୍ତ୍ତି ହେବ, କୌଣସି ରିଟ୍ ପିଟିସନରେ କହିନାହାନ୍ତି। ତେଣୁ ଯେହେତୁ ଆମେ ତାଙ୍କଠୁ ହାଇକୋର୍ଟ କହିଲା ସିପିଙ୍କ ପାଖରେ ଆପଣ ପରମିସନ୍ ନେବେ ପୂଜା କରିବା ପାଇଁ, ସେ ଆମେ ସେୟା କରିଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସୂର୍ଯ୍ୟକାନ୍ତ ସାଙ୍ଗାନେରିଆ, ଯିଏକି ହାଇକୋର୍ଟରେ ଓକିଲ ଅଛନ୍ତି, ଆଇନଜୀବୀ ଅଛନ୍ତି ଏବଂ ତା ସହିତ ସେ ବାଲୁବଜାର ପୂଜା କମିଟିର ସଭାପତି ଅଛନ୍ତି, ଯାହା ସେ ସୂଚନା ଦେଉଥିଲେ ଯେ ତିନୋଟି ମାମଲା ଫାଇଲ୍ କରିଛନ୍ତି ହାଇକୋର୍ଟରେ ଏବଂ ପ୍ରଥମ ମାମଲାରେ ଯାହାକି ଅଦାଲତ ଅବମାନନା, ଅନ୍ୟ ମାମଲାଟି ରିଭ୍ୟୁ ପିଟିସନ, ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ତାକୁ ରିଭ୍ୟୁ ପିଟିସନ କରିଛନ୍ତି ଏବଂ ଅନ୍ୟ ମାମଲାଟି କରିଛନ୍ତି ଯେ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି ସିପିଙ୍କ ଅର୍ଡରକୁ, ତାକୁ ମଧ୍ୟ ଚ୍ୟାଲେଞ୍ଜ କରି ଏକ ମାମଲା କରିଛନ୍ତି।
ନିହାତି ଭାବରେ ବିଭୂତି, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ସୂର୍ଯ୍ୟକାନ୍ତ ସାଙ୍ଗନେରିଆ, ଯିଏକି ବାଲୁବଜାର ପୂଜା କମିଟିର ସଭାପତି ଅଛନ୍ତି ଏବଂ ସେ ହାଇକୋର୍ଟରେ ସାନି ମାମଲା ଦାୟର କରିଛନ୍ତି। ତିନୋଟି ଅଲଗା ଅଲଗା ମାମଲା ରୁଜୁ କରାଯାଇଛି ଏବଂ ଗୋଟିଏ ଅଦାଲତ ଅବମାନନା ମାମଲା ରିଭ୍ୟୁ ପିଟିସନ ଅନ୍ୟଟି ଏବଂ ଅନ୍ୟ ମାମଲାଟା ହେଉଛି ପୋଲିସ କମିଶନଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ରିଟ୍ ପିଟିସନ ଦାଖଲ କରିଛନ୍ତି। ସିଧାସଳଖ ଆଲୋଚନା କରୁଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।